ଆଜିକାର ଯାହା ପ୍ରସ୍ତୁତି ବୈଠକ ହୋଇଥିଲା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯାହା 25ରୁ 30 ଯାଏଁ ହେବ, ସମସ୍ତ ଗୋଟିଏ କଥା କହିଥିଲେ କି ଜଗନ୍ନାଥଙ୍କ ଇଚ୍ଛାରେ ପତ୍ର ହଲେ, ତ ଯାହା ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ। ତ ଆଜି ପ୍ରସ୍ତୁତି ବୈଠକରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ କେମିତି 5-6 ଦିନ ଯେଉଁ ଆମର ପ୍ରୋଗ୍ରାମ୍ ଅଛି ସେଇଟା ସୁରୁଖୁରୁରେ ହେବ। ପ୍ରଥମେ ଶାନ୍ତି ଶୃଙ୍ଖଳାଠୁ ରକ୍ଷା କରିବାଠୁ ଆରମ୍ଭ କରିକି ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଯେମିତି ସୁରୁଖୁରୁରେ ହେବ, ଆଜ୍ଞାମାଳଠୁ ଆରମ୍ଭ କରିକି ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସମସ୍ତ କାର୍ଯ୍ୟ ଯେମିତି ସୁରୁଖୁରୁରେ ପାଳନ ହେବ। ସମସ୍ତ ପ୍ରଶାସନିକ ଅଧିକାରୀ, ମନ୍ଦିର କମିଟି, ଜଗନ୍ନାଥ ପ୍ରେମୀ, ଜନସାଧାରଣ, ବିଶେଷ କରି ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆମେ ନିଶ୍ଚିତ ରୂପେ ତାକୁ କରିବୁ, ଏତିକି ଦୃଢ଼ ବିଶ୍ୱାସ ମୋର ରହିଛି।
ଏଇ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଲକ୍ଷ୍ମୀପୁରରେ, ତ ଏଥିନେଇକି ଆଜି ଏକ ବୈଠକ ଆଲୋଚନା ହେଇଥିଲା, ଯେଉଁଥିରେ ଆମର BDO sir, additional ତହସିଲଦାର ସାର୍, ମୁଁ ତଥା ଆମ କମିଟି ମେମ୍ବର୍ସ ଅଲ୍ ତଥା ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଥିଲେ। ତ ଏଇଥିରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏଇ ମହୋତ୍ସବକୁ କେମିତି ସୁଚାରୁ ରୂପେ ସୁରୁଖୁରୁ ସହିତ ସମାପନ କରିବା, ସେଇ ନେଇକି ଆଲୋଚନା ହୋଇଛି। ତ ଆମେ ପୋଲିସ ବାହିନୀ ତରଫରୁ ଆମେ ସବୁ ପ୍ରକାର ସହଯୋଗ କରିବୁ। ଶାନ୍ତି ଶୃଙ୍ଖଳା କିପରି ଭାବରେ ରକ୍ଷା ହେଇପାରିବ, ଏ ନେଇ ଆମର ପୋଲିସ ଆରେଞ୍ଜମେଣ୍ଟ ହେବ ଆମର ଯେଉଁ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ତ ଏଥିନେଇକି ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି। ପୁରା ଗୋଟିଏ ଆମର ମେନ୍ ରୋଡ଼ ରହୁଛି, ତ ଆମେ ଆଉ ଗୋଟେ ଅଲ୍ଟରନେଟ୍ ଗୋଟେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାକୁ ଚୁଜ୍ କରିବୁ। ଆଉ ଏଥିପାଇଁ ଆମେ ରାସ୍ତାଟା ଦେଖିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମେ କହିବୁ ଯେ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଆମେ ଦୂର କରିପାରିବୁ।
ବୈଠକରେ ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ ଏବଂ ପରିଚାଳନା କମିଟି ଏବଂ ଆମର ବ୍ରାହ୍ମଣ ସମାଜ ସମସ୍ତେ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥାଇ ଜଗନ୍ନାଥ ମହାପ୍ରଭୁଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ବିଷୟରେ, ଯେଉଁ ମନ୍ଦିରର ଅପୂର୍ଣ୍ଣ ରହିଥିଲା ଆଉ 1995 ମସିହା ଠାରୁ ଆଜି ଦିନ ଯାଏ ଯେଉଁ ପାଷାଣ ଅବତାର ମଧ୍ୟ ବୋଧ ହୁଏ କହିଲେ ଅତ୍ୟୁକ୍ତି ହେବନି, ଆଜି ଅହଲ୍ୟା ପାଷାଣର ରୂପରେଖ ଆଖି ଆଗରେ ଦେଖିଲି, ଯାହାଫଳରେ ଶ୍ରୀମନ୍ଦିରକୁ ଯିବା ପାଇଁ ଆଜି ଅନୁକୂଳ ଅନୁକୂଳ ହେଲା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଲା। ସେ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଏ ଆଶା ପୂରଣ ହେବ।